ଟିକେ ନାଁ କହିଲେ।
ସ୍ବାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଚଳିତ ବର୍ଷ ଅଷ୍ଟମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ାରେ ଆମର ଧୂସୁରୀ ଥାନାର ଅଧିକାରୀ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଆରଡ଼ି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖାର ପରିଚାଳକ, ସେ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଯେଉଁ ଦେଖିବା, ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ତଥା ଆମ ଶିକ୍ଷାକେନ୍ଦ୍ରର ମାର୍ଗଦର୍ଶକ ନିକୁଞ୍ଜ କିଶୋର ଜେନା, ଆମର ସ୍ଥାୟୀ ସଭାପତି ତ୍ରିଲୋଚନ ପଣ୍ଡା, ବିଜୟ କୁମାର ଦାସ ଏବଂ ଯେଉଁ ଦେଖିବା ସଞ୍ଜୟ କୁମାର ଦାସ, ଆମ ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ରେଣୁବାଳା ସାମଲ ଏବଂ ଆମର ଯେଉଁ ଶିକ୍ଷକ ରହିଛନ୍ତି ଜଗବନ୍ଧୁ ବାରିକ, ଉମାକାନ୍ତ ମଲ୍ଲିକ ଆଉ ସୁନିତା ବାରିକ, ଆଉ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ା ପାଖାପାଖି 150 ପିଲା ବିଭିନ୍ନ ଖେଳ କୁହନ୍ତୁ, 100 ମିଟର ଦୌଡ଼, ବୃଦ୍ଧ ବୃଦ୍ଧା ରେସ୍, ଓଲ୍ଡ ମ୍ୟାନ୍ ରେସ୍ ଯେଉଁ ରେସ୍ କୁହନ୍ତି ଏବଂ ଯେଉଁ ଛୁଞ୍ଚି ସୂତା, ଅଙ୍କ କଷା ଦୌଡ଼, ଯେଉଁ ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଖେଳ କୌଶଳ କରାଯାଇଥିଲା, ଯାହାକି ଶାରୀରିକ ବ୍ୟାୟାମ ବୋଲି କୁହାଯାଏ। ପିଲାମାନଙ୍କର ଏହି ଖେଳ ପ୍ରଦର୍ଶନ ନିଶ୍ଚିତ ଭାବେ ଆଗକୁ ବଢ଼େଇବ ଏବଂ ଯେଉଁ ଶିକ୍ଷା କେନ୍ଦ୍ରର ଶିକ୍ଷା ନୁହେଁ, ଶିକ୍ଷା ସହିତ ଖେଳ, ନାଚ, ଗୀତ ଆଦି ପରିବେଷଣ କରାଯାଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାହେଲା। ଯାହା ହଉ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସମସ୍ତ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ, ସାମ୍ବାଦିକ ବନ୍ଧୁ ସମସ୍ତେ, ଏଇ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଫଳରେ ଆମେ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ବାବା ଆଖଣ୍ଡଳମଣି।
କେମିତି କ'ଣ ଶୋଭାଯାତ୍ରା ଥିଲା ସକାଳୁ?
ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ଆଗେ ମଶାଲ ଶୋଭାଯାତ୍ରା ଯେଉଁ କ୍ରୀଡ଼ା ଜ୍ୟୋତି ବାବା ଆଖଣ୍ଡ ମନ୍ଦିରରୁ ବାହାରିଥିଲା। ବାହାରିବା ପରେ କ୍ରୀଡ଼ା ଜ୍ୟୋତିକୁ ଆରଡ଼ି ପୀଠ ନଗରୀ ପରିକ୍ରମା କରିଥିଲେ। ଆରଡ଼ି ପୀଠ ନଗରୀ ପରିକ୍ରମା କରିବା ପରେ ଶିକ୍ଷାକେନ୍ଦ୍ର ଯେଉଁ ପଡ଼ିଆ ନିକଟରେ କ୍ରୀଡ଼ା ପଡ଼ିଆରେ ପହଞ୍ଚିଥିଲେ। ସେଠି କ୍ରୀଡ଼ା ଜ୍ୟୋତି ପହଞ୍ଚିବା ପରେ ଯେଉଁ ମୁଖ୍ୟ ଅତିଥି ଆମର ଥିଲେ ଥାନା ଅଧିକାରୀ, ତାଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ବାବା ଆଖଣ୍ଡଳମଣି, ବିବେକାନନ୍ଦ ପଟ୍ଟଚିତ୍ରରେ ଦୀପ ପ୍ରଜ୍ୱଳନ କରାଇ ମାଲ୍ୟାର୍ପଣ କଲା ପରେ ପିଲାମାନେ ଖେଳ କରିଥିଲେ।
ମା ମାନେ ଖେଳିଲେ, ଛୁଆଙ୍କ ବଦଳରେ ମା ମାନଙ୍କୁ ସୁଯୋଗ ମିଳିଲା। ସ୍ୱାଗତ ଜଣାଉଛି। ମା ମାନେ ଖେଳିଲେ, ଛୁଆମାନେ ଖେଳୁଥିଲେ, ତା ମା ମାନଙ୍କୁ ସୁଯୋଗ ଦିଆହେଲା। ମା ମାନେ ଖେଳୁଛନ୍ତି। ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ। ଛାତ୍ରଛାତ୍ରୀ ଖେଳୁଥିଲେ, ତାପରେ ମା ମାନଙ୍କୁ ସୁଯୋଗ ଦେଲେ। ପିଲାମାନଙ୍କର ମା ମାନେ ଖେଳୁଛନ୍ତି।
ଟିକେ ସ୍ପିଡ, ଟିକେ ସ୍ପିଡ, ପୁରା ସ୍ଲୋ ହେଲେ ଭଲ ଲାଗୁନି। ଟିକେ ସ୍ପିଡ। ହଁ, ଆଗକୁ, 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 ହଁ।
ସୁଯୋଗ ମିଳିଛି ମା ମାନଙ୍କୁ ନା।
ଆଗକୁ, ଆଗକୁ।
ସଜନା ଗଛକୁ ଚଢ଼େଇ ଦେଲ, ନଗି ନଗେଇ ଡାହି ଭାଙ୍ଗିଲ, ଗଳି ପଇଲି ମୁଁ ଆଉ କାହା
ଅତି ସୁନ୍ଦର ଖେଳୁଛନ୍ତି, ମା ମାନେ ଖେଳୁଛନ୍ତି।
ବହୁତ ବଢିଆ। ଓଡ଼ିଶା
ମା ମାନଙ୍କୁ ସୁଯୋଗ ମିଳିଛି। ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଆପଣମାନେ ଦେଖୁଥିବେ। ସ୍କୁଲର ସୁଯୋଗ ଦିଆଯାଇଛି ଆଜି, ମା ମାନେ ଖେଳୁଛନ୍ତି। ତାଙ୍କର ପିଲାମାନେ ଖେଳି ସାରିଲା ପରେ ମା ମାନେ ଖେଳୁଛନ୍ତି।
ଆଗକୁ ନା ମ୍ୟାଡାମ ମ୍ୟୁଜିକ।
ସିଧାସଳଖ ଦେଖାଉଛୁ ଆପଣମାନଙ୍କୁ ଚିତ୍ର। ବିବେକାନନ୍ଦ ସ୍କୁଲରେ ମା ମାନଙ୍କୁ ସୁଯୋଗ ଦିଆଯାଇଛି, ମା ମାନେ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ ସିଧାସଳଖ ଭିଜୁଆଲ ମାଧ୍ୟମରେ।
ଆଗକୁ, ଆଗକୁ।
ପିଲାମାନଙ୍କୁ ଖେଳ ସରିଲା ପରେ ମା ମାନଙ୍କୁ ଦିଆଯାଇଛି।
ମନ ଦୁଃଖ କରିଦେଲ।
ଚେୟାର ଖେଳ ଚାଲିଛି। ସିଧାସଳଖ ଚେୟାର ଖେଳ ମା ମାନେ କରୁଛନ୍ତି। ତାଙ୍କର ପିଲାମାନେ ଖେଳିବା ଜାଗାରେ, ସେ ଜାଗାରେ ତାଙ୍କୁ ସୁଯୋଗ ଦିଆଯାଇଛି।
ମନ ଦୁଃଖ କରିଦେଲ।
ସୁନ୍ଦର ମନରେ ତମ ଖାଲି ଜହର ଯାଇ ନଦେଲ ପଡୁଛି।
ମନରେ ଜହର ରଖନି।
ଚେହେରା ସିନା ଏତେ ସୁନ୍ଦର, ମନରେ
ମ୍ୟୁଜିକ୍ ଚେୟାର ଚାଲିଥିଲା। ମ୍ୟୁଜିକ୍ ଚେୟାର ସମସ୍ତେ ମା ମାନେ ଖେଳୁଥିଲେ, ଅତି ସୁନ୍ଦର ଲାଗିଲା। ପିଲାମାନଙ୍କର ସରିଲା ପରେ ମା ମାନଙ୍କୁ ସୁଯୋଗ ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କର ସରିଲା ପରେ ତାପରେ ମା ମାନଙ୍କୁ ସୁଯୋଗ ଥିଲା। ଆଜି ଚେୟାର ବେଞ୍ଚରେ ଖେଳ ଥିଲା, ଚେୟାରରେ ଖେଳ ଥିଲା, ମ୍ୟୁଜିକ୍ ଚେୟାର ଖେଳ ଥିଲା। ଆଜି ମା ମାନଙ୍କୁ ସୁଯୋଗ ମିଳିଥିଲା ଆଜି।
ଦେଖାଯାଉ ଏଠି ଲଣ୍ଠନ ଦେଖାଉଛି କିଏ ଲଣ୍ଠନ।
ମା ଦୁଇ ଜଣ ଅଛନ୍ତି। ସମସ୍ତେ ଖେଳିଲା ପରେ ଆଉ ଦୁଇ ଜଣ ଅଛନ୍ତି। ଦୁଇ ଜଣଙ୍କ ସହିତ ଟକରା ଟକରି ଚାଲିଛି, ଟକରା ଟକରି ଚାଲିଛି। ସମସ୍ତେ ଖେଳି ସାରିଲେ ଆଉ ଦୁଇ ଜଣ ଅଛନ୍ତି ଟକରା ଟକରିରେ। ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖନ୍ତୁ। ମ୍ୟୁଜିକ୍ ଚେୟାର ଖେଳ ଥିଲା।
କିଏ ଲଣ୍ଠନ ଦେଖୁଛି, କିଏ ଲଣ୍ଠନ
ଆଉ ଦୁଇ ଜଣଙ୍କ ସହିତ ଟକରା ଟକରି ଚାଲିଛି।
ଅର୍ଜନ କିଏ ଦେଖୁଛି?
ଟକରା ଟକରି।
ଦୁଇ ଜଣଙ୍କୁ ଫାଷ୍ଟ ଆୱାର୍ଡ ଯାଇକି।
ମୋ ନାଁ ସଞ୍ଜୟ କୁମାର ଦାସ, ମୁଁ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର କୋଷାଧ୍ୟକ୍ଷ। ଆମେ ଅଞ୍ଚଳର ଗୋଟେ ଆଦର୍ଶ ଶିକ୍ଷା, ଉନ୍ନତମାନର ଶିକ୍ଷା କେମିତି ଆମ ଏଇ ଛୁଆମାନେ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକି ଆମେ ଏ ବିଦ୍ୟାଳୟଟି କରିଛୁ। ପ୍ରତିବର୍ଷ ଆମର ଏଇ କ୍ରୀଡ଼ା ଉତ୍ସବ ଏଇ ଶୀତ ଋତୁରେ ହୁଏ। ଆମେ ମଧ୍ୟ ଆଜି ଆଉ ଏଇ କ୍ରୀଡ଼ା ଉତ୍ସବ ଥିଲା। ନୂତନ ନୂତନ କ୍ରୀଡ଼ା ପ୍ରତିବର୍ଷ ଆମେ ଏଠି ପିଲାମାନଙ୍କ ଦ୍ୱାରା କରାଇଥାଉ। ବହୁତ ବଢ଼ିଆ ଖେଳ ବି ହେଇଥାଏ।
ମା ମାନଙ୍କୁ ସୁଯୋଗ ମିଳିଲା କେମିତି? ମା ମାନେ ଆଜି ଯୋଉ ଖେଳିଲେ?
ମା ମାନେ ଆମର ଅଭିଭାବକ। ଆମର ଏଟା ପ୍ରତିବର୍ଷ ରୁହେ। ମା ମାନେ ପ୍ରତିବର୍ଷ ଖେଳନ୍ତି। ଗୋଟେ ଖୁସିର ମୁହୂର୍ତ୍ତ, ତାଙ୍କ ମନର ଗୋଟେ ଆନନ୍ଦ ସୃଷ୍ଟି କରିବା ପାଇଁ, ଉତ୍ସାହ, କିଛି ସମୟ ତାଙ୍କୁ ଉତ୍ସାହିତ କରିବା ପାଇଁ ସବୁବେଳେ ଘରେ ରହୁଛନ୍ତି, ତେଣୁ ତାଙ୍କୁ ଏ ସୁଯୋଗ ଆମେ ଦେଇଥାଉ।
ଛାତ୍ରଛାତ୍ରୀ କେତେ ଅଛନ୍ତି ଆପଣଙ୍କର? ପୁଅ କେତେ?
ଛାତ୍ରଛାତ୍ରୀ ଆମର ପାଖାପାଖି 200 ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି।
କେତେ ସଂଖ୍ୟା?
ଆଉ କିଛି ଯାହା ବି ଅଛନ୍ତି ବି ଆମ ବିଦ୍ୟାଳୟ ପାଇଁ ସେ ବହୁତ କମ୍। ଆଉ କିଛି ଅଧିକ ହୋଇଥିଲେ ଭଲ ହୁଅନ୍ତା। ଛାତ୍ରଛାତ୍ରୀ ଅଧିକ ହେଲେ ଆମେ ଆହୁରି ଉନ୍ନତ ମାନର ଶିକ୍ଷା ଦେଇପାରିବୁ, କାରଣ ଗୋଟେ ବିଦ୍ୟାଳୟର ମୂଳ ଭିତ୍ତିଭୂମି ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀ ଯେତେ ଅଧିକା ହେବେ, ଆମେ ସେତେ ଭଲ ଶିକ୍ଷାଦାନ ଦେଇପାରିବୁ। ଉନ୍ନତ ମାନର ଶିକ୍ଷାଦାନ ଆଦି ସବୁ ରକମ ଶିକ୍ଷାଦାନ ଆମେ ଦେଇପାରିବୁ।
କେତେ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ଯୋଉ, କେତେବେଳୁ ଆରମ୍ଭ ହେଇଥିଲା?
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ? ମନୋରଞ୍ଜନ କାର୍ଯ୍ୟକ୍ରମ ତ ଏଇଟା ଆମର 7 ଘଟିକାରୁ ଆମର କ୍ରୀଡ଼ା ଜ୍ୟୋତି ବାହାରିଲା।
ଆରମ୍ଭ କେତେବେଳେ ହେଲା, ଶେଷ କେତେବେଳେ ହେଲା?
ଆମେ ବାବା ଆଖଣ୍ଡଳମଣିଙ୍କ ଆମର ଇଷ୍ଟ ଯିଏ ବା ଏଠିକାର ଆରାଧ୍ୟ ବାବା ଆଖଣ୍ଡଳମଣିଙ୍କୁ ଆମେ ଦର୍ଶନ କ୍ରୀଡ଼ା ଜ୍ୟୋତି ନେଇକି ଗଲୁ। ସେଠୁ କ୍ରୀଡ଼ା ଜ୍ୟୋତି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି କ୍ରୀଡ଼ା ଜ୍ୟୋତିକି ପରିକ୍ରମା କରି ବିଦ୍ୟାଳୟକୁ ଫେରିଥିଲେ। ଆମର ଧୂସୁରୀ ଥାନାର ଅଧିକାରୀ ଅଜୟ ସାର୍ ଆମର କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ସେ ଆମର ମୁଖ୍ୟ ଅତିଥି ଥିଲେ। ତାପରେ କ୍ରୀଡ଼ା କାର୍ଯ୍ୟ ବି, ସଭା କାର୍ଯ୍ୟ ପରେ କ୍ରୀଡ଼ା କାର୍ଯ୍ୟ ହେଇଥିଲା। କ୍ରୀଡ଼ା କାର୍ଯ୍ୟ ପ୍ରାୟ 9ଟା ବେଳୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତ ଏଇ 4ଟା 4:30 ସରିଲା।
ଆଗକୁ, ଆଗକୁ। ଠିକ ଅଛି। ହଁ, ସୁପର ସୁପର। ଆଗକୁ, ସବୁବେଳେ ଆଗକୁ ଲକ୍ଷ୍ୟ କରିବ। ବ୍ୟାକ୍, ପଛକୁ ଫେରିକି ଚେୟାର।
ତୁମେ ସର୍କଲରେ ବୁଲିବାକୁ ପଡ଼ିବ। ତୁମେ ଯୋଉଠି ପାର ସେଇଠି ପଶିଗଲେ ହବନି। ଇଏ ଖେଳଟି ନ କରିଥିଲେ ଭଲ ଭାବରେ କାନ୍ଦିଲେଣି। ବହୁତ ଛୁଆ କାନ୍ଦିଲେଣି, ଆମକୁ ହଉନାହିଁ। ଏ କାନ୍ଦ କାହିଁକି? କାନ୍ଦିବାର କିଛି ନାହିଁ। ଏ ଖେଳ ଆଗକୁ ଆଗକୁ। ଭେରି ଗୁଡ୍, ସର୍କଲରେ ଯିବ। ଆଉ ରହିଲେ ହଁ। Start. ଯାଅ, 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 ଯାଅ। ପାରିବିନି ଆଉ। ଏ ଶିବ, ଏ ଶିବ, ଏପଟେ ବଡ଼ ଭାଇ ଲାଗିଗଲେ। ଏ ଶିବ। ମାନେ ବ୍ରେକ୍।
ପାଗଳ ହେଲା ତୋ ରୂପରେ।
ହଁ, ଆଟାକ୍, ଆଟାକ୍, ଆଟାକ୍। ହଁ, ନିଜକୁ ଦେଖିକି ନିଜ ଚାରିପଟକୁ ଆଗେ ଦେଖ କିଏ ରହୁଛି। Safe, safe.
କିଛି ମାନିଲା ନାହିଁ।
ହଁ।
ରାଧାର।
କିଏ ସାଇ
ଦୌଡ଼ ପ୍ରତିଯୋଗିତା ଏସବୁ ଭିଡ଼ିଓରେ କିଣି ହେଉଛି, ତେଣୁକରି ହୁଇସିଲ ମାରିଲା ମାନେ ଆପଣ ଟ୍ରାକ୍ ଛାଡ଼ିଦିଅନ୍ତୁ ସବୁ।
ଷ୍ଟାର୍ଟ।
ନକିଲାନି ଦୌଡ଼ି ଦୌଡ଼ି ଆସୁଛନ୍ତି।
କ୍ଷିପ୍ର ଗତିରେ ଆଗେଇ ଆସୁଛନ୍ତି, ଯାଉ।
ଦେଖାଯାଉ, ଜୋରସୋର ଆଗେଇ ଆସୁଛନ୍ତି।
ଅଛି।
ସର୍ଟରେ ନିଜ ନିଜ ନାଁ ଲେଖିବେ।
ନାଁ ଲେଖିବେ, ନିଜର ନାଁ ଲେଖିବ।
ସର୍ଟରେ।
ସର୍ଟରେ ନିଜ ନାମ ଲେଖିବ।
ଟାଇଟେଲ ଲେଖିବେ, ନାଁଟା ଲେଖିକି ଆଣିବେ।
ଭେରି ଗୁଡ୍, ସୁପର, ଆଗେ ଯାଉଛନ୍ତି। Line, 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 line. ଓ ଛୋଟିଆ ପିଲାଟି ଶୀଘ୍ର ପହଞ୍ଚି ପାରିଛି।
ପଛକୁ ପଛକୁ ଛିଡ଼ା ହୁଅ, ପଛକୁ।
ପଛକୁ ପଛ, ପଛକୁ ପଛ। ପଛ ପିଲାର ବି ଚାନ୍ସ ପଡ଼ିପାରେ ଯଦି ଆଗ ପିଲାର ଗଣିତ ଭୁଲ ହଉଥିବ। ଯେପରି
ଦୂରେଇ ଯାଅ, ଏ ଛୁଆ, ଦୂରେଇ ଯାଅ, ଦୂରେଇ ଯାଅ ସବୁ।
ଯେପରି ଆମର ପୂର୍ବ ଇଭେଣ୍ଟରେ ହେଲା, ୟୁନିଫର୍ମ ଠିକ ନଥିବାରୁ ପଛ ପିଲା ବି ହେଇଥାଏ, ପଛ ପିଲାର ବି ଚାନ୍ସ ପଡ଼ିପାରେ।
ବସି ପଡ଼, ଏ ଛୁଆ, ବସି ପଡ଼, ଦୌଡ଼ିକି ଆଇଲେ ବସି ପଡ଼।
ଯିଏ ଠିଆ ହେଇକି ରହିବ ତାକୁ ଡିସ୍କ୍ୱାଲିଫାଇଡ କରାହବ। ସବୁବେଳେ ଆଟାକିଂ ମୋଡରେ ରହିବ, ତାକୁ ଡିସ୍କ୍ୱାଲିଫାଇଡ କରାହବ। ଠିଆ ହେଇକି ରହିବନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେଇକି ରହିବ ନାହିଁ।
ବାହାନା ତୋର ନଗଲେ ନ ଚଳେ ଯମୁନା।
ହଁ, ନା ନା, ଟ୍ରାକ୍ ଅଛି। ସିଏ ନିଜ ଲାଙ୍ଗୁଡ଼କୁ ସୁରକ୍ଷିତ ରଖିପାରୁଛି ଅତି ଚତୁରତାର ସହିତ, ଅତି ଚତୁରତାର ସହିତ ନିଜ ଲାଙ୍ଗୁଡ଼କୁ ସୁରକ୍ଷିତ ରଖିବା। ଏ ଖେଳର ନିୟମ ହେଉଛି ନିଜର ଲାଙ୍ଗୁଡ଼କୁ ସୁରକ୍ଷିତ ରଖିକି ଅନ୍ୟର ଲାଙ୍ଗୁଡ଼କୁ ଉପାଡ଼ିକି ଫୋପାଡ଼ି ଦିଆଯିବ। ହଁ, very good, very good technique. ଅନ୍ୟମନସ୍କ ହେଲେ ଏହା ହୁଏ, ଅନ୍ୟମନସ୍କ ଜମା ବି ହେବନି। ଆଗେ ନିଜକୁ ସୁରକ୍ଷା ଦିଅ, ତାପରେ ଅନ୍ୟକୁ ଆଟାକ୍ କରିବ। ନିଜକୁ ସୁରକ୍ଷିତ ରଖ, ତାପରେ କରତାଳି, କରତାଳି ନାହିଁ, ଆଦୌ କରତାଳି ନାହିଁ। ହଁ, ମଝିକି ପଳେଇ ଆସ। ବହୁତ ବଢିଆ। ଦି ଭଉଣୀ, ଦେଖାଯାଉ ଦି ଭଉଣୀ ଭିତରେ କିଏ ଅତି ଚତୁର, ନିଜକୁ ସୁରକ୍ଷିତ ରଖିପାରୁଛି। କୋଉ ଭଉଣୀକି ସୁରକ୍ଷିତର କଳା ଜଣା, ବେଶୀ ଜଣା ଏବଂ ଇଏ ସୁରକ୍ଷା କଳା କିଏ।
ସ୍କୁଲର ଶିକ୍ଷକ ନା ମା ନା ବାପା? ଶିକ୍ଷକ ଶିକ୍ଷୟିତ୍ରୀ ଶିଖେଇଛନ୍ତି। କାହିଁକି ନା ଏଇ ଖେଳ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଦ୍ୱାରା କରାଯାଉଛି, ପରିଚାଳନା କରାଯାଉଛି। Very good. ହଁ, ଦେଖ କିଏ ଚତୁର। ଦୁଇ ଭଉଣୀଙ୍କ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଭଉଣୀଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ। ଦୁଇଟି ଭାଇ ଭଉଣୀ, ତଥାପି ଇଏ ପାରିବାରିକ ଭଉଣୀ। ହଁ, ଦେଖାଯାଉ, ଦେଖାଯାଉ। Very good, super nice. 7 6 girls.
ଷଷ୍ଠ ସପ୍ତମ ଶ୍ରେଣୀର ବାଳିକାମାନଙ୍କ ଦ୍ୱାରା ନାଙ୍ଗୁଡ଼ ସୁରକ୍ଷା।
ପିଲା ଫର୍ମ ଫିଲଅପ୍ ନ କଲେ ତମେମାନେ ପରୀକ୍ଷା ଦେଇପାରିବ ନା ନାହିଁ। ବୃତ୍ତି ଆମ ବିଦ୍ୟାଳୟର ଏକ ବିଶେଷତା।
ପାଇଁ ଅଙ୍କ ଘୋଷା ଦୌଡ଼ ପାଇଁ ପିଲା ଠିକ ପ୍ରସ୍ତୁତ, ଘୋଷା ପାଇଁ ପ୍ରସ୍ତୁତ ହୁଅ।
Sir, sir, save your time. ହଁ, ଦେଖାଯାଉ। ସତର୍କତା ଦୃଷ୍ଟି, ନିଜ ସୁରକ୍ଷିତ ରହିବା ଦରକାର, ତାପରେ ଅନ୍ୟର ଲାଙ୍ଗୁଡ଼କୁ ନଷ୍ଟ କରିବ। ଅଧିକ ସମୟ ପର୍ଯ୍ୟନ୍ତ ସେ ଭେରି ଗୁଡ୍। ଇଏ ତଳେ ପକେଇକି ବି ପାରିଲାନି। ଅଛି ସର୍କଲ ଭିତରେ। ମଝିକି ଆସ, ମଝି ପଏଣ୍ଟକୁ ଆସ। ଖେଳକୁ ଟିକେ ରୋମାଞ୍ଚକର କର କି ଖେଳ ଯେମିତି ଦର୍ଶକ ମାନଙ୍କୁ ଭଲ ଲାଗିବ। ଆଟାକିଂ ମୋଡରେ, ଆଟାକିଂ ମୋଡ, ସୁରକ୍ଷିତ mode, attacking mode, attacking mode. Very good, super nice. No. Super, super, ଅତି ସୁପର। ରେଫରି ସାର୍ ଚେକ୍ କରିଦିଅ। ହଁ, ଫରୱାର୍ଡ ଫୁଟ କର, ଆଟାକ୍ କର। ଫରୱାର୍ଡ ଫୁଟ କର। କେମିତି ଆଟାକ୍ କରିପାରିବି? ଆଗ ପଟରୁ ଆଣିକି ପଛକୁ କେମିତି ଆଟାକ୍ କରିବି? ପଛ ପଟରୁ। ହଁ, foot technique, foot technique and attack. ବସିଗଲ। ଏ ଯୋଉ ବସିକି ଆଟାକ୍ କର। No, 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 no. ହଁ। Super, super. Attack. No, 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 no.
ହୋଇଛି ସେ ଗୁଲୁ ଗୁଲୁ ମୋର, ହୋଇଛି ସେ ଗୁଲୁ ଗୁଲୁ।
ବେଲୁନ ଫଟାଫଟି। ହ୍ୟାଲୋ, ବେଲୁନ ଫଟାଫଟି ପରେ KG 2 rapid race.
ଲାଗିଛି, ଫଟାଫଟି ହବ।
KG 2 ର ସମ୍ପୂର୍ଣ୍ଣ ପିଲା ବର୍ତ୍ତମାନ ଆମ ଗହଣରେ ନାହିଁ, ତେଣୁ ତାଙ୍କ
ଗୋଟେ ପେପର ତମେ ରଖିବ ବାବୁ।
ମୋ ଝିଅ ବା ବିବେକାନନ୍ଦରେ ପଢ଼ୁଛି, ବିବେକାନନ୍ଦ ମୋ ଝିଅ ଆଇଥିଲୁ।
ସମସ୍ତେ ପାଠ ପଢ଼ନ୍ତି, ସବୁ ଠିକ୍ ଅଛି। ସମସ୍ତେ ଚାକିରି କ୍ଷେତ୍ରକୁ ଯାଆନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ କୌଣସି ଶାରୀରିକ କିମ୍ବା ଇଏ ପାଇଁ ଆମେ ଯେତେବେଳେ ଯୋଗ୍ୟତା ଆମେ କରିବାକୁ ଚାହୁଁଛେ, ଖେଳ ପ୍ରତି ହିଁ ଆମ ଆରମ୍ଭ ହେଉଛି। ଯେତେବେଳେ ଏଠି ଗାଁ ଗହଳିରୁ ଆମେ ଷ୍ଟାର୍ଟ କରୁଛୁ ଆଉ ଯାଇକି ଆମେ ଅନ୍ତରାଷ୍ଟ୍ରୀୟ ଇଏ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ ଖେଳରେ, ତ କାହିଁକି ନା ଆମେ ନିଜକୁ ନିଜେ ଗଢ଼ି ନ ତୋଳିବା? ଆମେ ଯେଉଁ ଖେଳଟାକୁ ଆମେ ଯେଉଁ ଖେଳ ମାଧ୍ୟମରେ ଯାଉଛୁ, ସେଇଟାକୁ ଆଉ ଟିକେ ଉନ୍ନତ ଧରଣର କରିଦେଲେ ଆମେ ଆଗକୁ ବଢ଼ିପାରିବା।
ମୁଁ ଖୁସି ଅଛି ଯେ ଛୁଆମାନେ ଯେଉଁ ଦୌଡ଼ ପ୍ରତିଯୋଗିତା କରୁଛନ୍ତି କି ଯେଉଁ ଖେଳରେ ବି ଖେଳୁଛନ୍ତି, ସେଟା ମନ ଧ୍ୟାନ ଦେଇକି ଖେଳନ୍ତୁ, ଯଦ୍ୱାରା ଆମର ଶାରୀରିକ ବୃଦ୍ଧି ମଧ୍ୟ ହେବ ଆଉ ଆମର ଯେଉଁଟା ଆମର ନିଜକୁ ଫିଟନେସ୍ ମଧ୍ୟ ରଖିପାରିବା। ଆଉ ଛୋଟ ଛୋଟ ଛୁଆମାନଙ୍କୁ ମୋର ଏହା ନିବେଦନ ଯେ ସମସ୍ତେ ଗୁରୁଜନମାନଙ୍କ ପ୍ରତି, ଯେମିତି ବାପା ମାଆମାନଙ୍କ ପ୍ରତି ଆପଣମାନେ ଇଏ କରୁଛନ୍ତି, ଗୁରୁଜନମାନଙ୍କ ପ୍ରତି ମଧ୍ୟ ସେ ସମ୍ମାନଟା ରଖନ୍ତୁ ଆଉ ଖେଳକୁ ନିଜ ଜୀବନର ଗୋଟେ ଅଂଶ ଭାବରେ ଗ୍ରହଣ କରିକି ଖେଳ ଖେଳନ୍ତୁ, ଯଦ୍ୱାରା କ'ଣ ନା ଆପଣ ଭବିଷ୍ୟତରେ ମଧ୍ୟ ଆଗକୁ ବଢ଼ିପାରିବେ। ଆଉ କେବେ ବି ଏବେ ବାହାରି ଭାବିନି ଯେ ହାରିଯିବି କି ଇଏ ହେବି। ପ୍ରତ୍ୟେକ ମଣିଷ ହାରିବା ଠାରୁ ହିଁ ଆଗକୁ ବଢ଼େ। ଚାଲିବାର ଶିଖୁଛୁ, ବହୁତ ଥର ପଡ଼ିଛୁ, ପଡ଼ିଛୁ ନା ନାହିଁ? ତ ସେଇ ଜିନିଷ ଆମେ ଯେତେବେଳେ ପଡ଼ିକି ଉଠିବାର ଶିଖିଲୁ, ଆମେ ଯଦି ଥରେ ହାରିଗଲେ ସେଟା କେବେ ହାର ନୁହଁ, ସେଟା ଆମେ ଆଗକୁ ବଢ଼ିବା ଗୋଟେ ପ୍ରେରଣା ଯୋଗେଇବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେରଣାକୁ ଆଗେ ପାଥେୟ କରିକି ଆଗକୁ ବଢ଼ନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣ ଆଗକୁ ଆପଣଙ୍କ ଜୀବନ ସୁଖମୟ ହେବ ଆଉ ସମୃଦ୍ଧମୟ ହେବ। ଧନ୍ୟବାଦ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ବର୍ତ୍ତମାନ ମୁଁ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଡ଼ିଆରେ ଯାଇ ପିଲାମାନଙ୍କ ସହିତ ଟିକେ ସାକ୍ଷାତ କରିବେ। ସମସ୍ତେ ଆସନ୍ତୁ। ମ୍ୟାଡ଼ାମ ବସିଥାନ୍ତୁ, ମ୍ୟାଡ଼ାମ କାହିଁ?
କାର୍ଯ୍ୟବ୍ୟସ୍ତତା ଯୋଗୁଁ ସାମାନ୍ୟ ବିଳମ୍ବ ହେଇଛି। କୃତଜ୍ଞ ଯାଇ ଆମ ପାଖରେ ପହଞ୍ଚନ୍ତି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ। ଯେପରି ଭାବରେ ଧାମ ଶିବରାତ୍ରି ପର୍ବ ଅଛି, ନିଶ୍ଚିତ ଭାବେ ସାର୍ ଅଛନ୍ତି, ବାବୁ ସାର୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ।
ଏହି ଅଷ୍ଟମ ବାର୍ଷିକ କ୍ରୀଡ଼ା ଉତ୍ସବରେ ପିଲାମାନଙ୍କୁ ସେଥିପାଇଁ ଆମେ କୃତଜ୍ଞ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଆମେ ସମ୍ମାନ ଦେଉଛୁ। ସେ ଆମର ମୁଖ୍ୟ ଅତିଥି, ସେ କିଛି ପିଲାମାନଙ୍କୁ ଉଦ୍ବୋଧନ ଦେବେ।